ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆମେ ବର୍ତ୍ତମାନ ଅଛନ୍ତି ଓଡ଼ଙ୍ଗ ପଞ୍ଚାୟତର 73 ନମ୍ବର ବୁଥରେ ଆମେ ଅଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଅଭିମନ୍ୟୁ ସେଠୀ ପ୍ରାର୍ଥୀ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସାଧାରଣ ଲୋକ ଭଳିଆ ସିଏ ମଧ୍ୟ ଧାଡ଼ିରେ ଠିଆ ହେଇଛନ୍ତି। ବର୍ତ୍ତମାନ ତାଙ୍କର ଭୋଟ ଦେବା ପାଇଁ, ସେ ଯେଉଁ ବହୁମୂଲ୍ୟ ଭୋଟ ଅଛି, ସେ ନିଜର ମତ ରଖିବା ପାଇଁ ଆସୁଛନ୍ତି। ଆମେ ପଚାରି ବୁଝିବା, କେମିତି ଦେଖୁଛନ୍ତି ଆଜି ଯେଉଁ ଆସୁଛନ୍ତି, ଆପଣ ଧାଡ଼ିରେ ଠିଆ ହେଉଛନ୍ତି, କେମିତି ଦେଖୁଛନ୍ତି ଆଜି?
ଦେଖନ୍ତୁ, ସମସ୍ତେ ସାଧାରଣ ଲୋକ, ସମସ୍ତେ ଧାଡ଼ିରେ ଛିଡ଼ା ହେଇକି ଭୋଟ ଦଉଛନ୍ତି। ଆମର ମଧ୍ୟ ଦାୟିତ୍ୱ କର୍ତ୍ତବ୍ୟ ପ୍ରଥମେ ଶୃଙ୍ଖଳିତ ହେବା। ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ। ଆମେ ଭାରତୀୟ ଜନତା ପାର୍ଟିର ଜଣେ ଜଣେ ସଦସ୍ୟ ଭାବରେ ଶୃଙ୍ଖଳିତ ଭାବରେ ସାଧାରଣ ଲୋକଙ୍କ ପରି ଛିଡ଼ା ହେଇକି ଭୋଟ ଦେବାକୁ ନିଶ୍ଚିତ ଭାବରେ ସମସ୍ତେ ଏଟାକୁ ଗ୍ରହଣ କରିବେ। ଆଉ ଭୋଟିଂ ଯାହା ଚାଲିଛି, ସମସ୍ତେ ଉତ୍ସାହ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି। ନିଶ୍ଚିତ ଭାବରେ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଅଗ୍ରଣୀ ହେବ। ଓଡ଼ିଶାରେ ଏକ ଯେଉଁ ପରିବର୍ତ୍ତନର ସ୍ୱର ଚାଲିଛି, ନିଶ୍ଚିତ ଭାବରେ ତାହା ସଫଳ ହେବାକୁ ଯାଉଛି। ଓଡ଼ିଶାବାସୀ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ଏବଂ ମୋଦି ଗ୍ୟାରେଣ୍ଟି ସହିତ ଯୋଡ଼ି ହେଇଛନ୍ତି। ମୁଁ ଭାବୁଛି ଏଥର ଓଡ଼ିଶାରେ ପରିବର୍ତ୍ତନ ହେବ। ସାଧାରଣ ଲୋକ ମନସ୍ଥ କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଶାସନ ଦାୟିତ୍ୱ ଦେବେ। ତେଣୁ ଆଗାମୀ ଆଜି ସରିଲା ପରେ ଜଣାପଡ଼ିବ କ'ଣ ହେଉଛି। ତଥାପି ଆମେ ସମ୍ପୂର୍ଣ୍ଣ ଆଶାବାଦୀ। ଓଡ଼ିଶାରେ କେନ୍ଦ୍ରରେ ତ ସରକାର ହେବ, ଏଟା ନିଶ୍ଚିତ ହେଇସାରିଛି। ଓଡ଼ିଶାରେ ମଧ୍ୟ ସରକାର ହେବାକୁ ଯାଉଛି।
ତେବେ ଆପଣ ଜଣେ ଭାରତୀୟ ଜନତା ପାର୍ଟି ଜାତୀୟ ରାଜନୀତିରେ ପ୍ରମୁଖ ଚେହେରା ଭାବେ ବର୍ତ୍ତମାନ ଉଭା ହେଇଛନ୍ତି ଭଦ୍ରକର। କିନ୍ତୁ ବଡ଼ କଥା ହେଲା, ଯେଉଁ ନିର୍ବାଚନ ପରିଚାଳନା ଜିଲ୍ଲା ପ୍ରଶାସନ ଯେଉଁ ପରିଚାଳନା କରିଛି, ଆପଣ ବର୍ତ୍ତମାନ ମୁଁ ଦେଖୁଛି ଲାଇନରେ ଆପଣ ଠିଆ ହେଇଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଖରା ଯେଉଁ ଅଛି, ପୂର୍ବରୁ ପାଗ ଭଲ ଥିଲା, କିନ୍ତୁ ଆପଣ ବି ଖରା ଠିଆ ହେଇଛନ୍ତି, ଭୋଟର ଖରା, କ'ଣ ବ୍ୟବସ୍ଥା ଆପଣ ଜିଲ୍ଲାପାଳଙ୍କୁ ଜଣେଇଛନ୍ତି କି ଏ ବିଷୟରେ?
ନାଇଁ, ଆମେ ତ ସବୁ ବିଷୟରେ ଆଲୋଚନା କରିଥିଲୁ କଲେକ୍ଟରଙ୍କୁ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କ ଆଲୋଚନା କରିଥିଲୁ।
ଆପଣଙ୍କର ନିଜ ପଞ୍ଚାୟତ।
ସେମାନଙ୍କ ବ୍ୟବସ୍ଥା ଖରା ତ ଯାହାହେଲେ ବି କିଛି ଏତେ ଲମ୍ବା ସବୁଆଡ଼େ 1807 ବୁଥ ଅଛି ପିସିରେ, ସବୁଆଡ଼େ ତ ଆଉ କରିହେବ ନାହିଁ। ମାନେ ବ୍ୟବସ୍ଥା ଖରା ପାଇଁ ତ ଆଉ କିଛି ଲୋକ ତ ଛିଡ଼ା ହେବାକୁ ପଡ଼ିବ। ତଥାପି ମୁଁ ଭାବୁଛି ସାଧାରଣ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ସେମାନେ ଖରାରେ ଛିଡ଼ା ହେଇକି ବି ଓଡ଼ିଶାରେ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଘଣ୍ଟାଟେ ଖରାରେ ଛିଡ଼ା ହେଲେ ବି ସେ କଷ୍ଟ ସହିବା ପାଇଁ ଲୋକମାନେ ପ୍ରସ୍ତୁତ ଅଛନ୍ତି। ଆପଣମାନେ ଦେଖୁଥିବେ, ସାଧାରଣ ଲୋକମାନେ ଖରାରେ ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ। ତେଣୁ ଏଥିରୁ ଗୋଟିଏ ଜିନିଷ ଅନୁମାନ କରାଯାଉଛି ଯେ ଓଡ଼ିଶାରେ ପରିବର୍ତ୍ତନ କରିବା ପାଇଁ ସାଧାରଣ ଓଡ଼ିଶାବାସୀ ମନସ୍ଥ କରିସାରିଛନ୍ତି।
ତେବେ ଅଭିମନ୍ୟୁ ସେଠୀଙ୍କ କଥା କହିବା କଥା ଯେ ନିଶ୍ଚିତ ଭାବରେ ଏଥର ରାଜ୍ୟରେ ପରିବର୍ତ୍ତନ ହେବ, ଯାହାକୁ ନେଇ ଲୋକ ଉତ୍ସାହିତ ଅଛନ୍ତି। ସେଥିପାଇଁ ଖରାକୁ ମାନୁନାହାନ୍ତି। ଖରାରେ ମଧ୍ୟ ଭୋଟର ମାନେ ଲାଇନର ଦୀର୍ଘ ସମୟ ଧରି ଠିଆ ହେଇଛନ୍ତି। ଆମ ପାଖରେ ଅଛନ୍ତି ଜଣେ ନୂଆ ଭୋଟର। ନୂଆ ଭୋଟର ଆସିଛନ୍ତି, ପ୍ରଥମ ଥର ସେ ଭୋଟ। କେମିତି ଦେଖୁଛନ୍ତି, ଆଜି ପ୍ରଥମ ଥର ଭୋଟ ଦେଇତେ ଆସିଛ?
ଆଜ୍ଞା।
ପ୍ରଥମ ଥର ଭୋଟ ଦେଇତେ ଆସିଛ, କାହାକୁ ଦବ, କେମିତି ପ୍ରାର୍ଥୀକି ବାଛିଛ?
ଆକ୍ଚୁଆଲି ମୁଁ ଚାହେଁ କିଛି ପରିବର୍ତ୍ତନ, ସେଥିପାଇଁ ମୁଁ ଚାହୁଁଛି ମୁଁ ଯାହାକୁ ଭୋଟ ଦେବି ସେ କିଛି ପରିବର୍ତ୍ତନ କରନ୍ତୁ।
କେମିତିଆ ପ୍ରାର୍ଥୀକି ବାଛିବ, ଯୁବ ପ୍ରାର୍ଥୀ ନା କେମିତିଆ ପ୍ରାର୍ଥୀକି ବାଛିବ ଯେ ଦେଶର ବିକାଶ କରିବ?
ସିଓର, ଯୁବ ପ୍ରାର୍ଥୀ।
ତ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଆଉ ଜଣେ ବି ଅଛନ୍ତି, ଆମେ ପଚାରି ବୁଝିବା ଯେ ଯୁବ ଭୋଟର ମାନେ ବିଶେଷ କରିକି ଗୁରୁତ୍ୱ ଦଉଛନ୍ତି ଭୋଟ ଉପରେ, ଖରାରେ ମଧ୍ୟ ଠିଆ ହେଇଛନ୍ତି। କେମିତି ଦେଖୁଛନ୍ତି, ଆଜି ଆପଣ ଭୋଟ ଦେଇତେ ଆସିଛନ୍ତି?
ଆଜ୍ଞା।
ଭୋଟ ଦେଇତେ ଆସିଛନ୍ତି, କେମିତି ଲାଗୁଛି, ଖରାରେ ଠିଆ ହେଇଛନ୍ତି, କେମିତି?
ଖରା ତ କାଟିବ ନା, କିନ୍ତୁ ପ୍ରାର୍ଥୀ ତ ବାଜେ ଚାହିଁବ ପରିବର୍ତ୍ତନ କିଛି ହଉ ବୋଲି।
କେମିତିଆ ପ୍ରାର୍ଥୀକି ଆପଣ ବାଛିବେ?
ଯୋଉ ପ୍ରାର୍ଥୀ ଯିଏ ପରିବର୍ତ୍ତନ କରିବା ପାଇଁ ଆମେ ଚାହୁଁଛୁ କି ସେ ଯେତେବେଳେ ପରିବର୍ତ୍ତନ କରିପାରିବେ।
ପ୍ରାର୍ଥୀକି ଦେଖିକି ଭୋଟ ଦେବେ?
ମୁଁ ଯୋଉ ଦଳରେ ଅଛି, ସେ ପ୍ରାର୍ଥୀ ବି ଭଲ ଅଛନ୍ତି।
ତ ସମସ୍ତଙ୍କର ଗୋଟିଏ କଥା ଯେ ଭଲ ପ୍ରାର୍ଥୀକି ଦେଖିକି ସେମାନେ ଭୋଟ ଦେବେ। ତ ଦେଖୁଥିବେ, ବର୍ତ୍ତମାନ ଲମ୍ବା ଧାଡ଼ି ଅଛି। 73 ନମ୍ବର ବୁଥରେ ଆମେ ବର୍ତ୍ତମାନ ଅଛନ୍ତି। କିଭଳି ଭାବରେ ସୁରୁଖୁରୁରେ ଭୋଟ ଚାଲିଛି, ଦୀର୍ଘ ସମୟ ଧରି ଲୋକମାନେ ବର୍ତ୍ତମାନ ଲାଇନରେ ଠିଆ ହେଇଛନ୍ତି, କିନ୍ତୁ ତାପରେ ମଧ୍ୟ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି କିଭଳି ଶାନ୍ତି ଶୃଙ୍ଖଳା ସହ ଭୋଟ ଦିଆଯିବ। ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ସହ ଏଠାର ଯେହେତୁ ଅଭିମନ୍ୟୁ ସେଠୀଙ୍କର ବୁଥ, ତାଙ୍କର ନିଜ ପଞ୍ଚାୟତ, ଭାରତୀୟ ଜନତା ପାର୍ଟିର ସେ ଏମ୍ପି ପ୍ରାର୍ଥୀ ଅଛନ୍ତି, ସେଥିପ୍ରତି ଦୃଷ୍ଟି ରଖାହେଇକି ସିଆର୍ପିଏଫ୍ ଯବାନଙ୍କୁ ମଧ୍ୟ ଏଥର ମୁତୟନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ଏ ବୁଥରେ ଭୋଟ ଚାଲିଥିବାର ଆମେ ବର୍ତ୍ତମାନ ଦେଖୁଛୁ ଏବଂ ଆଗାମୀ କିଛି ସମୟ ମଧ୍ୟରେ ଲୋକଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଯାହା ସୂଚନା ମିଳୁଛି।